ହାଇ ଫ୍ରେଣ୍ଡସ୍ ମାନେ, ଆସୁନ୍ ଆଜି ଆମେ ଭେଣ୍ଡିର ଗୋଟେ ଚଟପଟା ରେସିପି ବନାମା ଆଉ ଖାଏମା। ତ ଇ ରେସିପି ବନାଲା ବେଲେ ସାଙ୍ଗମାନେ ବେଶୀ ମସଲା ଦରକାର ନାଇଁ କରେ କି ଖାଇଲା ବେଲେ ପାଟିକେ ହେତେ ଖଟା ବି ନାଇଁ ଲାଗେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, କେହି ବି ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଆଉ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ welcome ସମସ୍ତଙ୍କୁ, welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ସାଙ୍ଗମାନେ, 10ରୁ 11ଟା ଭେଣ୍ଡି ନେଇଯିବେ। ଆପଣମାନେ କେତେ ତରକାରୀ କରିବେ ସେ ହିସାବରେ ଭେଣ୍ଡି ନେଇପାରିବେ, ହେଲା। ତ ମୁଇଁ 10ରୁ 11ଟା ଭେଣ୍ଡି ନେଲି, ସଫା କରି ଧୋଇ ନେଲି ଆଉ ତାପରେ ତାର ଦୁଇ ସାଇଡ଼୍ରେ କାଟି ନେଲି। କାଟି ସାରିଲା ପରେ ସାଙ୍ଗମାନେ, ଆମେ ତରକାରୀ କରବାର୍ ଲାଗି ଛୋଟ ଛୋଟ କରି କାଟମା। ଦେଖୁନ୍, ମୁଁ ଇ ସାଇଜ୍ରେ କାଟିଛେ ଆଉ ତେରଛା କାଟିଛେ। ତେରଛା କାଟିଲେ କାଁ ହେସି କି ମସଲା ନୁନ୍ଟା ବହୁତ ବଢ଼ିଆ ସେ ଭେଦ୍ସି ସାଙ୍ଗମାନେ। ତ ଆମେ କାଟି ସାରିଲା ପରେ ଚାଉଳ ଗୁଣ୍ଡ କିମ୍ବା ବେସନ ଗୁଣ୍ଡ ଥିଲେ ଆମେ 1.5 ଚାମଚ ଦେମା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ରେସିପି କରୁଛନ୍, ଚାଉଳ ଗୁଣ୍ଡ ଦେବେ, ବେଷ୍ଟ ହେବା। ତ ମୋର୍ ପାଖେ ଚାଉଳ ଗୁଣ୍ଡ ନାଇଁ ଥାଇ, ହେଥିର୍ଲାଗି ମୁଇଁ ବେସନ ଦେଲି। ଆଉ ତାପରେ ସେନ ଆମେ ନୁନ୍ ଦେମା ଆଉ ତାକେ ଭଲସେ ମିଲେଇଦେମା, ଯେନ୍ତାକି ଚାଉଳ ଗୁଣ୍ଡଟା ଆଉ ନୁନ୍ଟା ସବୁ ଭେଣ୍ଡିରେ ଯେନ୍ତା ଲାଗ୍ବା। ତାପରେ ଆମେ ହଳଦୀ ଦେମା। ହଳଦୀ ଅପସନାଲ୍ ଅଛେ, ତରକାରୀ ବନାଲା ବେଲେ ବି ଆପଣମାନେ ଦେଇପାରିବେ, ହେଲେ ମୁଇଁ ଏବେ ଦେଇନେଲି, ହେଲା। ଦେଇ ସାରିଲା ପରେ 5ରୁ 7 ମିନିଟ୍ ଆମେ ତାକେ ମ୍ୟାରିନେସନ୍ ଲାଗି ଛାଡ଼ିଦେମା। ତାପରେ ଗୋଟେ ଛୋଟ ସାଇଜ୍ର ଆଲୁ କାଟ୍ମା ଆଉ ଆଲୁକେ ତାର୍ ଚୁପା ଛଡ଼େଇ କରି ତାକେ ବି ଲମ୍ବା ଲମ୍ବା କରି କାଟ୍ମା, କାଏଁଯେ ତରକାରୀ ବନାଲା ବେଲେ ସୁନ୍ଦର ବି ଦିଶି ଆଉ ଖାଇଲା ବେଲେ ପାଟିକେ ଭଲ୍ ବି ଲାଗ୍ସି। ତାପରେ ସାଙ୍ଗମାନେ, କଡ଼େଇନ ତେଲ ଗରମ କର୍ମା ଆଉ ଆଲୁକେ ଫାଷ୍ଟ ଭାଜି ନେମା। ଆଲୁ ଆମର୍ ଲାଲ୍ ହେଇଯିବା। ଆଉ ହଁ, ଆଲୁରେ ନୁନ୍ ଟିକେ ଦେମା। ଯେହେତୁ ଆମେ ଭେଣ୍ଡିରେ ନୁନ୍ ଦେଇଛୁଁ, ତ ସେଥିର୍ଲାଗି ଆମେ ଆଲୁକେ ଭାଜିଲା ବେଲେ ନୁନ୍ ଦେମା, ନହେଲେ ଖାପ୍ ନାଇଁ ଖାଏ। ତାପରେ ସାଙ୍ଗମାନେ, ଆଲୁ ଆମର ଯେତେବେଲେ ଲାଲ୍ ହେଇଯିବା, କାଢ଼ି ନେମା। ଆଉ ସେ ଯେନ୍ ତେଲ୍ ଯେନ୍ ବଲକି ଥିବା, ସେନ ଆମେ ଭେଣ୍ଡିକେ ବି ଭାଜି ନେମା। ଆଉ ତେଲ୍ ଯଦି ନା ଥିବା, ତେଲ୍ ଟିକେ ଦେଇକରି ଆମେ ଭେଣ୍ଡିକେ ଭାଜ୍ମା। ଆଉ ଯେନ୍ ବେସନ ଆମେ ସାନିଥିନା, ସେଟା ଯେନ୍ତାକି ଛାଡ଼ି ଛାଡ଼ି ହେବାର୍ ତକ୍, ମତଲବ 50% ଆମେ ଭାଜି କରି ତାକେ ଓହ୍ଲେଇ ଦେମା। ତାପରେ ସାଙ୍ଗମାନେ, ଆମେ କଡ଼େଇନ ତେଲ୍ ଗରମ କର୍ମା ଆଉ ଏଇ ରେସିପିରେ ଆମେ ଜିରା ଫୁଟନା ଦେମା। ଜିରା ଫୁଟନା ଆମର ହେଇଗଲା ପରେ ଆମେ ପିଆଜକେ ଛୋଟ ଛୋଟ କରି କାଟ୍ମା ଆଉ ଶୁଖା, ସରି, କଞ୍ଚା ମିର୍ଚା ଦେମା। ଆଉ ଯଦି ତ ତାପରେ ସେତେବେଲେ ତକ୍ ଆମେ ଗୋଟେ ପେଷ୍ଟ ବନାମା ମସଲାର। ଧନିଆ 1 ଚାମଚ, ଆଉ ଏଇ ରେସିପିରେ ସୋରିଷ ଜହଲା ହେବା ତ ସୋରିଷ 1.5 ଚାମଚ, 5ରୁ 7 କଲି ଲେସୁନ୍ ଆଉ ଶୁଖା ମିର୍ଚା 3ଟା ଆଉ ଅଦା ଟିକେ ଦେଇକରି ତାର ଗୋଟେ ବଢ଼ିଆ ସେ ପେଷ୍ଟ ବନାମା। ଯେତେବେଲେ ଆମର୍ ପିଆଜ ଲାଲ ହେଇଯିବା ସାଙ୍ଗମାନେ, ସେ ପେଷ୍ଟକେ ଆମେ ସେନ ଦେଇକରି ତାକେ ଟିକେ 2 ମିନିଟ୍ ଲାଗି ଘାଣ୍ଟି କରି ଛାଡ଼ିଦେମା। ତାପରେ ସାଙ୍ଗମାନେ, ଏଇ ରେସିପିରେ ଆମେ ପାତଲଘଟା କଞ୍ଚାଟା କାଟିକରି ନାଇଁ ଦଉଁ। ପାତଲଘଟା ଯଦି ଆପଣମାନଙ୍କ ପାଖେ ଗ୍ରାଇଣ୍ଡର ଅଛି ବୋଲେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ, ବହୁତ ବଢ଼ିଆ ହେବା, କାହିଁ ଝୋଲଟା ଆମର ସ୍ମୁଥ୍ ଲାଗ୍ସି। ତାର ପାତଲଘଟା ବି ଦେମା, ତାକେ ବି ଭଲସେ ଘାଣ୍ଟି ଦେମା। ତାପରେ ଆମେ ହଳଦୀ ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ଦେମା। ଆଉ ତରକାରୀରେ ନୁନ୍ କେତେ ଖାଇବେ ସେ ହିସାବରେ ଦେଇକରି ତାକେ ଟିକେ ପାଣି ଦେଇକରି ତାର ଗ୍ରେଭିଟା ଟିକେ ବନାମା। 2ରୁ 3 ମିନିଟ୍ ତାକେ ଟିକେ ଆମେ ଫୁଟେଇ ଦେମା। ଗ୍ରେଭି ଆମର ସୁନ୍ଦର ଦେଖ ଲାଲ ହେଇଯାଇଛେ ସାଙ୍ଗମାନେ। ଏବେ ଆମେ ଭାଜିଥିବା ଆଲୁ ଆଉ ଭେଣ୍ଡିକେ ପକେଇ ନେମା। ତ ଆଲୁ ଭେଣ୍ଡି ଆମେ ପକେଇ କରି ତାକେ ଟିକେ ଭଲସେ ଘାଣ୍ଟି ନେମା। ଆଲୁ ଭେଣ୍ଡି ଆମର ଭଲସେ ମିଶିଗଲା ମସଲାରେ ବୋଇଲେ ସାଙ୍ଗମାନେ, ଆମେ ଅଳ୍ପ ଟିକେ ପାଣି ଦେଇକରି ଆମେ ତାକେ 1 ମିନିଟ୍ ଛାଡ଼ିଦେମା, ଯେହେତୁ ନୁନ୍ ମସଲା ଭେଣ୍ଡି ଆଉ ଆଲୁରେ ମିକ୍ସ ହେବାର ଅଛି, ଭଲସେ ମିଲବାର ଅଛି। ତାପରେ ଏ ରେସିପିରେ ଆମେ ଥଣ୍ଡା ପାଣି ନାଇଁ ଦେମା, ପାଣି ଗରମ କରି ରଖିଥିବା, ଗରମ ପାଣି ତାପରେ ଦେମା ଆଉ ତାକେ ଆମେ 5ରୁ 6 ମିନିଟ୍ ଫୁଟାମା। ତାପରେ ସାଙ୍ଗମାନେ, ଯେତେବେଲେ ଆପଣମାନେ କେତେ ଝୋଳ ରଖିବେ ସେଇ ହିସାବରେ ତରକାରୀ ଆମର ହେଇଗଲା ପରେ ମାନେ ତାକେ ଗ୍ୟାସ୍କେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିଥିବା, ଆମେ ବନ୍ଦ କରିଦେମା ଆଉ ସେନ ଗରମ ମସଲା ପକାମା। ତ ଧ୍ୟାନ ଦେବେ ସାଙ୍ଗମାନେ, ଏଇ ରେସିପି ଝୋଲ ପତଲା ହେଲେ ଭଲ୍ ନାଇଁ ଲାଗେ, ଟିକେ ମୋଟା ହେବା ଆଉ ସ୍ମୁଥ୍ ହେବା। ବେଶୀ ଝୋଲ ହେଲେ ଭଲ୍ ନାଇଁ ଲାଗେ, ହେଲା। ତ ଦେଖୁନ୍, ମୋର୍ ତରକାରୀ ପୁରା ରେଡ଼ି ହେଇଯାଇଛେ ଆପଣମାନଙ୍କର କଥା ହେବା ସାଙ୍ଗେ। ତାପରେ ମୁଇଁ ଏବେ ସର୍ଭ କରବି ଆଉ ଖାଇବି। ତ ଆଜି ମୁଇଁ ଡାଲି କିମ୍ବା ଅଲଗା କୌଣସି ତରକାରୀ ନାଇଁ ବନେଇ। ଆଜିର ମୋର୍ ମୁଖ୍ୟ ତରକାରୀ ହଉଛେ ଆଲୁ ଆଉ ଭେଣ୍ଡି। ତ ଦେଖୁନ୍ ସାଙ୍ଗମାନେ, ତାର୍ ସାଙ୍ଗେ ମୁଇଁ ଆଲୁ ଆଉ ମାଖନ୍କେ ଚିପ୍ସ କରିଛେ ଆଉ ପିଆଜ ଟିକେ, ଲେମ୍ବୁ ଟିକେ ନେଇଛେ। ତ ଆଶା କରୁଛେ ଆପଣମାନକେ ନିଶ୍ଚୟ ଭଲ ଲାଗିଥିବା ଏ ରେସିପି ଆଉ ନିଶ୍ଚୟ କମେଣ୍ଟ କରିବେ, ସେୟାର କରବାଟା କେତେବେଲେ ବି ନାଇଁ ଭୁଲବେ। ଆଉ ଯଦି ନୂଆ ହେଇଛନ୍ ତ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଆଜି ଥିଲା ମୋର୍ ଭେଣ୍ଡି ମସଲା ରେସିପି। ନେକ୍ସଟ ଟାଇମ୍ ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ଆନମି। ସେତେବେଲେ ତକ୍ ବାଏ ବାଏ।